ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ସ୍ୱାମୀ ଏବଂ ଶାଶୁଘର ଲୋକମାନଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ମହିଳା ଜଣକ ନିଜର 5 ବର୍ଷର ଛୋଟ ପୁଅକୁ ଧରି ଟାଣ ଖରାରେ ରାସ୍ତା ଉପରେ ଧାରଣାରେ ବସିଲେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବିଶ୍ୱନାଥପୁର ଗ୍ରାମର ଜିତେନ୍ଦ୍ର ମଲ୍ଲିକ 7 ବର୍ଷ ପୂର୍ବରୁ ବୋଳଙ୍ଗ ଗ୍ରାମର ପୁଷ୍ପାଞ୍ଜଳି ମଲ୍ଲିକକୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହିଥିଲା। ତେବେ ଶୁକ୍ରବାର ଦିନ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଜିତେନ୍ଦ୍ର ପୁଷ୍ପାଞ୍ଜଳିକୁ ନିସ୍ତୁକ ପିଟାପିଟି କରିବା ସହିତ ଘରୁ ବାହାର କରିଦେଇଥିଲେ। ଫଳରେ କୌଣସି ଉପାୟ ନ ପାଇ ପୁଷ୍ପାଞ୍ଜଳି ନିଜର 5 ବର୍ଷର ଛୋଟ ପୁଅକୁ ନେଇ ଲଙ୍ଗଳେଶ୍ୱର କସାଫଳ ମୁଖ୍ୟ ରାସ୍ତାର ଗଞ୍ଜା ଛକ ନିକଟରେ ଟାଣ ଖରାରେ ରାସ୍ତା ଉପରେ ଧାରଣା ଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି କହିଛନ୍ତି। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।